ଦେବଗଡବାସୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି ବିଜେପିର ବିଧାୟକ, ଦେଖା ଦେଉନାହାନ୍ତି ବିଜେପି ସାଂସଦ। ଶାସକ ବିଜେପି ନେତାଙ୍କର ଜନବିରୋଧୀ ଆଚରଣରେ ଅତିଷ୍ଠ ଜନସାଧାରଣ। ଶେଷରେ ନିଜ ନ୍ୟାଯ୍ୟ ଦାବି ହାସଲ ପାଇଁ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ଦେବଗଡ଼ବାସୀ। ବାରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁଦ ଟୋଲ୍ ପ୍ଲାଜା ଦେଇ ଯାତାୟାତ କରୁଥିବା ଦେବଗଡ଼ ଜିଲ୍ଲାବାସୀଙ୍କ ଯାନବାହନକୁ ଦେୟମୁକ୍ତ କରିବା ଦାବିରେ ଟୋଲ୍ ଗେଟ୍ଠାରେ ଜିଲ୍ଲା ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଦେବଗଡ଼ ଜିଲ୍ଲା କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ଜିଲ୍ଲାର ଆର୍ଥିକ ଉନ୍ନତି କୃଷି ଉପରେ ନିର୍ଭରଶୀଳ। ତେବେ ଜିଲ୍ଲା ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥ ଉପରେ କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଟୋଲ୍ ଗେଟ୍ ସ୍ଥାପନ କରାଯାଇ ଅହେତୁକ ଟୋଲ୍ ଫି ଆଦାୟ କରାଯାଉଛି। ଫଳରେ ଗରିବ ଚାଷୀ ଏବଂ ଜନସାଧାରଣ ପ୍ରତ୍ୟେକ ଦିନ କେନ୍ଦ୍ର ସରକାରଙ୍କ ଶୋଷଣର ଶିକାର ହେଉଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଆଜିଠାରୁ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଜିଲ୍ଲା ବିଜେଡି ପକ୍ଷରୁ ଟୋଲଗେଟ୍ ନିକଟରେ ଅନିର୍ଦ୍ଦିଷ୍ଟ ଧାରଣା ବିକ୍ଷୋଭ ଆରମ୍ଭ ହୋଇଛି। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି। ବିକ୍ଷୋଭରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ରଙ୍କ ସମେତ ବିଜୁ ଯୁବ, ବିଜୁ ମହିଳା ଏବଂ ବିଜୁ କୃଷକ ମୋର୍ଚ୍ଚା ସମେତ ଶତାଧିକ କର୍ମୀ ଓ ଜନସାଧାରଣ ସାମିଲ ହୋଇଛନ୍ତି।
ହେଲା, ବହୁତ ସମସ୍ୟା ଦେଖାଯାଉଛି, ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଲୋକଟେ ବମପଡ଼ାର ଚାହିଁବ, ବଡ଼କୁଦର ଲୋକ ବାରକୋଟ ମେଡ଼ିକାଲ ଯିବାକୁ ଇଚ୍ଛା ଥିଲେ ବି ଏଇ ଯେଉଁ ଟୋଲ୍ ବୋଝ ଲାଗି ସେ ଗାଡ଼ି ଖଣ୍ଡେ ଭଡ଼ା କରି ଯାଇପାରୁନି। ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଦେଖା କରିଛୁ, ଆପ୍ଲିକେସନ୍ ଦେଇଛୁ ଯେ ୟା ଉପରେ ପଦକ୍ଷେପ ନିଆଯାଉ, ଯେମିତି ପାର୍ଶ୍ୱ ପାଖ ପଡ଼ିଶା ଆମର ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲାରେ ଯେଉଁ ସୁବିଧା ଦିଆହେଉଛି ଲୋକ ଜନସାଧାରଣ ଲାଗି, ସେଇ ସୁବିଧା ଆମକୁ କମ୍ ସେ କମ୍ ଦିଆଯାଉ। ଆମର ତ ବେଶୀ ଗାଡ଼ି ନାହିଁ, କିନ୍ତୁ କିଛି ପଦକ୍ଷେପ ନିଆଗଲାନି। ଆଉ ଯେଉଁ MLA MPଙ୍କୁ ଆମେ କହିଥିଲୁ, MP ଯେହେତୁ ସେ କେନ୍ଦ୍ର ସରକାର କି NHAI କର୍ତ୍ତୃପକ୍ଷଙ୍କୁ ସେ କହିପାରିଥାନ୍ତେ, ତାଙ୍କ ଦ୍ୱାରା ସମ୍ଭବ ହେଇଥାନ୍ତା, କିନ୍ତୁ ତାଙ୍କର ଦର୍ଶନ ବି ଆଜି ତକ ଆମେ ପାଇପାରିଲୁ ନାହିଁ।
ଟୋଲ୍ ଟ୍ୟାକ୍ସ ଏତେ ଅଧିକା ପଡ଼ୁଛି, ଯେଉଁଟାକି ଅତି ସାଧାରଣ ଲୋକଙ୍କର ଉପରେ ତାର ପ୍ରଭାବ ପଡ଼ୁଛି। ଟୋଲ୍ ଟ୍ୟାକ୍ସ ଯେହେତୁ ଅଧିକା ପଡ଼ୁଛି, ତା ଉପରେ ଖାଉଟିଙ୍କର ପ୍ରଭାବ ପଡ଼ୁଛି, କାରଣ ସେ ବିକ୍ରି କରିବା ସାମଗ୍ରୀର ରେଟ୍ ବାଧ୍ୟ ହୋଇକି ସେ ବଢ଼େଇକି ଦେଉଛି। ଗାଡ଼ିର ଭଡ଼ା ଯେହେତୁ ଅଧିକା ରହୁଛି, ସମସ୍ତେ ମାନେ ହଇରାଣ ହେଉଛନ୍ତି। କେନ୍ଦ୍ର ସରକାର ତା ପ୍ରତି ଧ୍ୟାନ ଦେବା କଥା। ବାରମ୍ବାର ଜଣେଇଲେ ମଧ୍ୟ କେହି ଶୁଣୁନାହାନ୍ତି। ଅନେକ ଥର ଅଫିସ୍ ଯାଇକି NHAI କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, କେହି ସେ ଆମ କଥାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ଆଗାମୀ ଦିନରେ ଯଦି ଏହାର କିଛି ବ୍ୟବସ୍ଥା କରା ନଯାଏ, ତାହେଲେ ବାଧ୍ୟ ହୋଇକି ରାଜରାସ୍ତାରେ ବସିବୁ, ଗଣଧାରଣାକୁ ଆହୁରି ତୀବ୍ରତର କରିବୁ।
ଏଠି ଆମ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏଠି ମେନଲି ଆମେ ଚାଷ ଉପରେ ବିଶେଷ ଡିପେଣ୍ଡ କରୁ। ଚାଷ କଲେ ଆମେ ଆଜି କଲା ମାର୍କେଟକୁ ଆଣିଲା ବେଳେ ଏଠି ତାମାନେ ଟୋଲ୍ ଟ୍ୟାକ୍ସ ନିଆହେଉଛି, ଯେଉଁଟାକି ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି। ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ତାମାନେ ଟୋଲ୍ ଟ୍ୟାକ୍ସ ଫ୍ରି କରାହେଇଛି, ସେମିତି ଆମର ଏଠି ତାମାନେ ଟୋଲ୍ ଟ୍ୟାକ୍ସ ଫ୍ରି କରାଯାଉ। ଯେଉଁ ୟା ପୂର୍ବରୁ ବହୁତ ଧାରଣା ହେଇଥିଲା, କିନ୍ତୁ ୟାର କୌଣସି ସରକାର ପଦକ୍ଷେପ ନେଉନଥିଲେ। କିନ୍ତୁ ଆମେ ଆଜି ଯେଉଁ ବସିଛୁ, ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଅନଶନ ଚାଲୁ ରଖିବୁ।
କୃଷକମାନଙ୍କର ବେଶୀ ଆଜ୍ଞା ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଦେବଗଡ଼ ଜିଲ୍ଲାରେ। ଆମର ଦେବଗଡ଼ ଜିଲ୍ଲା ଗରିବ ଲୋକମାନଙ୍କର ଲାଗି ଦେଖା ନାହିଁ, ସାକ୍ଷାତ ନାହିଁ। ଖାଲି ଯେଉଁଠି ଇନକମ୍ ହେବ ସେଇଠି କାରବାର କରୁଛନ୍। ସେ ଧାନ କିଣାରୁ କହ କି କୃଷକ ହିସାବରେ କହ ବି ସେ ଟୋଲଗେଟ୍ ହିସାବରେ କେବେ ତାଙ୍କର ସାକ୍ଷାତ ନାହିଁ।